ସାଙ୍ଗ ପାଇଁ ଜୀବନକୁ ଖାତିର କଲାନି ଆଉ ଜଣେ ସାଙ୍ଗ। ସାଙ୍ଗ ବୁଡ଼ି ଯାଉଥିବା ଦେଖି ଡେଇଁ ପଡ଼ିଲା ପାଣିକୁ। ଗଭୀର ଜଳରେ ସରିଗଲା ସବୁକିଛି। ଦେଖିପାରୁଛନ୍ତି ଏ ଦୃଶ୍ୟକୁ? ସାଙ୍ଗର ଶେଷ ଭିଡ଼ିଓ ନେବାବେଳେ ଛାତି ଫାଟି ଯାଉଛି। କୋହ ସମ୍ଭାଳି ପାରୁନାହାନ୍ତି ସାଙ୍ଗମାନେ। ମୋବାଇଲକୁ ଧରିବାକୁ ହାତ ଥରୁଛି, କାରଣ ଏଇ ସାଙ୍ଗ ଆଉ କେବେ ଉଠିବନି। ନୂଆ ବର୍ଷରେ ନୂଆ ଚାକିରିରେ ଯୋଗଦେବ ବୋଲି ଖୁସି କହିଲେ ନ ସରେ। ତେଣୁ ସାଙ୍ଗମାନଙ୍କୁ ଭୋଜି ଦେବାକୁ ରାଜଧାନୀଠାରୁ ଦୂରକୁ ଯାଇଥିଲେ ପିକନିକ୍ କରି 5 ଜଣ ସାଙ୍ଗ। ଏମାନେ କାହିଁ ଜାଣିବେ କାଳ ଡାକି ନେଉଥିଲା ବୋଲି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର 5 ଜଣ ସାଙ୍ଗ। ଏମାନେ ଭୋଜି କରିବା ପାଇଁ ଯାଇଥିଲେ ପିପିଲି ଥାନା କଣ୍ଟି ପଞ୍ଚାୟତ ଅନ୍ତର୍ଗତ ବାହାଳିପଡ଼ା ଗାଁ ନିକଟକୁ। ସେଠାରେ ଏକ ପାଣି ଭର୍ତ୍ତି ପଥର ଖଣି ପାଖରେ ପହଞ୍ଚିଥିଲେ ସମସ୍ତେ। ବାଙ୍ଗିରିପୋଷିର ଦେବରାଜ ସିଂ ନାମକ ଯୁବକ, ଯିଏକି ନୂଆ ଚାକିରି ପାଇଥିଲେ, ସେହି ଖୁସିରେ ଭୋଜିର ଆୟୋଜନ କରିଥିଲେ। ହେଲେ କିଏ ଜାଣିଥିଲା ଏହି ଭୋଜି ହେବ କାଳ। ଭୋଜି କରୁଥିବା ସମୟରେ ଦେବରାଜଙ୍କ ଚପଲ ଭାସି ଯାଇଥିଲା ପାଣିରେ, ଆଉ ଚପଲ ଆଣିବାକୁ ଯାଇ ଖସି ପଡ଼ିଲେ ଦେବରାଜ ସେଇ ପାଣି ଭିତରେ। ଦେବରାଜ ବୁଡ଼ି ଯାଉଥିବା ଦେଖି ଉଦ୍ଧାର କରିବା ପାଇଁ ସାଙ୍ଗ ଅର୍ଚିତ ଗିରି ପାଣିକୁ ଡେଇଁ ପଡ଼ିଥିଲେ, କାରଣ ସେ ପହଁରା ଜାଣିଥିଲେ। ହେଲେ କାଳ କବଳରୁ ଉଠି ପାରିଲେ ନାହିଁ ଦୁଇ ସାଙ୍ଗ। ଉଭୟ ଫସିଗଲେ ପାଣି ଭିତରେ। ଏହା ଦେଖି ଅନ୍ୟ ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ ଚିତ୍କାର କରି ଡାକ ପକାଇଲେ। କିଛି ସମୟ ଭିତରେ ଦମକଳ ବାହିନୀ କର୍ମଚାରୀ ବି ଆସି ପହଞ୍ଚିଗଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଜୋରସୋର ପ୍ରୟାସ ଚାଲିଲା। ହେଲେ ଦୁଇ ଜଣ ଉଦ୍ଧାର ସିନା ହେଲେ, କିନ୍ତୁ କେବଳ ସେମାନଙ୍କ ଶରୀର ଥିଲା, ପ୍ରାଣବାୟୁ ଉଡ଼ି ସାରିଥିଲା। ସେମାନଙ୍କ ଦେହରେ ଆଉ ଆତ୍ମା ନଥିଲା। ସେତେବେଳକୁ ମୃତ୍ୟୁ ଟାଣି ସାରିଥିଲା ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କଲେ। ଦେବରାଜ ଇଞ୍ଜିନିୟର ଛାତ୍ର ଥିଲେ। ନୂଆ କରି ପ୍ରଥମ ଥର ଚାକିରି ଅଫର ପାଇ ବେଶ୍ ଖୁସି ଥିଲେ ସେ। ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ ହେବ ଭାବି କେତେ ସ୍ୱପ୍ନ ବୁଣିଥିଲେ। ବାପା ମା ବି ପୁଅର ଏହି ସଫଳତା ପାଇଁ କେତେ ପରିଶ୍ରମ କରିଥିଲେ। କେତେ କେତେ ଖୁସିକୁ ବାପା ମା ଜଳାଞ୍ଜଳି ଦେଇ ଦେଇଥିଲେ। ହେଲେ ସବୁକିଛି ବୁଡ଼ିଗଲା ପଥର ଖଣି ପାଣିରେ।
ସିଏ ହେଉଛି ଅର୍ଚିତ କୁମାର ଗିରି, ପୁତୁରା ଲାଗିବ ଆମର। ସିଏ ତ ଆମକୁ ତ କିଛି ଜଣେଇ ନଥିଲା। ସିଏ ପିକନିକ୍ କରିବାକୁ ଗଲା, କିନ୍ତୁ ଆମେ କିଛି ଜାଣିନଥିଲୁ। ହଠାତ୍ ଫୋନ୍ ଆସିଲା ଆମ ପାଖକୁ, ତା ସାଙ୍ଗ ଫୋନ୍ କଲା ଯେ ଆଉ ଆପଣ ତା ଫ୍ୟାମିଲିର ଯିଏ ବି ହେଇଥାନ୍ତୁ, ଆପଣ କ୍ୟାପିଟାଲ ହସ୍ପିଟାଲରେ ଆସିକି ପହଞ୍ଚନ୍ତୁ। ସେଇଠୁ ମୁଁ ଥିଲି ଆପୋଲୋ ହସ୍ପିଟାଲରେ, ମାଆଙ୍କୁ ଆଡ଼ମିଟ୍ କରାହେଇଛି। ହସ୍ପିଟାଲକୁ ପହଞ୍ଚିଲି, ଦେଖିଲା ବେଳକୁ ଡେଡ଼୍ ବଡ଼ି ଷ୍ଟ୍ରେଚର୍ ଉପରେ ଥୁଆ ହେଇଛି। ଆଉ ସେ ପିଲା ତାପରେ ଆମେ ଖୋଜି ବୁଲିଲୁ ଯେ କିଏ ତା ସାଙ୍ଗରେ ଥିଲା। ସେଇଠୁ ଗୋଟେ ପିଲାକୁ ପାଇଲୁ ଯେମିତି, ସିଏ କହିଲା ପାଣି ଭିତରେ ତା ଚପଲଟା ଭାସିଗଲା ଯେମିତି, ସେ ପାଣି ଭିତରକୁ ଓହ୍ଲେଇଲା ଆଉ ଚପଲ ଆଣିବାକୁ, ଚପଲଟା ଟିକେ ବେଶୀ ଭିତରକୁ ବି ଭାସିଗଲା ବେଳକୁ ସେ ଗଲା ଯେମିତି, ସିଏ ବୁଡ଼ିବା ଦେଖିକି ଆଉ ଜଣେ ତାକୁ ଯିଏ ପହଁରା ଜାଣିଥିଲା, ସେ ଯେଉଁ ଆଉ ଗୋଟେ ପିଲା ମରିଗଲା ଦେବରାଜ, ସିଏ ତାକୁ ଆଣିବାକୁ ଗଲା। ପହଁରା ଶିଖିଥିଲା ସିଏ, ତ ତାକୁ ଆଣିବାକୁ ଗଲା ଯେମିତି ସିଏ ତ କ'ଣ ତାକୁ ବଞ୍ଚେଇବ, ସିଏ ବି ଯାଇକି ସେଠି ଦୁଇ ଜଣ ମିଶିକି ବୁଡ଼ିଗଲେ। ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ସିଏ ଏ କଥା ଶୁଣିକି ଆଉ ଗାଡ଼ି ଚଲେଇ ପାରିବେନି। ଆଉ ତାଙ୍କ ଘରେ ଆଉ କିଏ, ବାପା ମା ସେମାନେ ଦୁଇ ଜଣ, ଆଉ ତାଙ୍କ ଜେଜେମା ଅଛନ୍ତି। ତାଙ୍କ ଜେଜେବାପା ବି ମରିଯାଇଛନ୍ତି।
ଏଇ ଆଉ ଆମେ ସବିଶେଷ ଜାଣିନି, ପାଖେ ରହୁଛୁ, କିନ୍ତୁ ତାଙ୍କ କର୍ମ ତାଙ୍କର କରୁଛନ୍ତି। ପିଲାମାନଙ୍କୁ ଆମେ ଡିଷ୍ଟର୍ବ କରିନି, ବୁଝିଲେ। ତାଙ୍କୁ ତ କ୍ୟାରିୟର ପାଇଁ ବାପା ମା ପ୍ରୋଭାଇଡ଼ କରୁଛନ୍ତି ନା। ଓନ୍ଲି ୱାନ୍ ସନ୍ ବାରିବା, ବୁଝିଗଲେ।
ସେ କାଲି ପାଞ୍ଚ ଜଣ ସାଙ୍ଗ ମିଶିକି ଯାଇଥିଲେ ଗୋଟେ ସ୍ପଟ୍କୁ ବୁଲିବା ପାଇଁ। ତ ସେଠି ବସିଥିଲେ, ପାଣିରେ ପଡ଼ିଗଲେ।
କେଉଁ ଜାଗା?
ଆଜ୍ଞା?
କେଉଁ ଜାଗାରେ?
ଏଇଟା ଆପଣଙ୍କର ଜଟଣୀ ପାଖରେ। ହଁ, ସେମାନେ କ'ଣ ପାଣିରେ ବସିଥିଲେ, ଗଡ଼ୁଥିଲେ, ଚପଲଟା ଗୋଟେ ଖସିଗଲା। ସେ ଚପଲଟାକୁ ଆଣିବା ପାଇଁ ଦୁଇ ଜଣ ପଡ଼ିଗଲେ। ଜଣେ ପଡ଼ିଗଲା, ପୁଣି ତାଙ୍କୁ ବଞ୍ଚାଇବା ପାଇଁ ଯାଉଥିଲା, ଆଉ ଜଣେ
ପଡ଼ିଗଲେ ସିଏ, ତାଙ୍କ ନାଁ କ'ଣ ଥିଲା?
ଦେବରାଜ ସିଂ।
ବାପା ମାଙ୍କର ଗୋଟିଏ ବୋଲି ପୁଅ ଦେବରାଜ। ତାରି ପାଇଁ ସବୁକିଛି ତ୍ୟାଗ କରିଥିଲେ ପରିବାର। କେତେ ଆଶା ଲଗାଇ ବସିଥିଲେ ପୁଅ ଉପରେ, ସବୁକିଛି ଅଧା ଅଧୁରା ରହିଗଲା। ସେମିତି ସାଙ୍ଗ ଅର୍ଜିତ ମଧ୍ୟ ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଥିଲେ। ଅର୍ଜିତ ବି ବାପା ମାଙ୍କର ଗୋଟିଏ ବୋଲି ପୁଅ। ଆଈଙ୍କ ଦେହ ଅସୁସ୍ଥ ଥିଲା ବୋଲି ବଡ଼ ବ୍ୟସ୍ତ ହେଉଥିଲେ ସେ। 2 ଦିନ ତଳେ ଅର୍ଜିତ ଆଈଙ୍କୁ ହସ୍ପିଟାଲରେ ଜଗି ବସିଥିଲେ ମଧ୍ୟ। ସେଇଠୁ ସାଙ୍ଗମାନଙ୍କ ସହ ପ୍ଲାନ୍ ହେଲା ପିକନିକ୍ ଯିବାକୁ।
କାହାକୁ କିଛି ନ ଜଣାଇ ଚାଲି ଯାଇଥିଲେ ଭୋଜି କରିବାକୁ। ସାଙ୍ଗମାନେ ମିଶି ଟିକେ ଖୁସି କରିବେ ଆଉ ଚୁପଚାପ ଫେରି ଆସିବେ, ଏତିକି ଥିଲା ସମସ୍ତଙ୍କର ପ୍ଲାନ୍। କେମିତି ଗଲେ, କୁଆଡ଼େ ଗଲେ, କାହାକୁ ଜଣାଇ ନଥିଲେ ଅର୍ଚିତ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ନିଜେ ହଜିଗଲେ ସେଇ ପାଣି ଭିତରେ। ଦୁଇ ସାଙ୍ଗ ନେଇଗଲେ ସଲିଳ ସମାଧି। ଏବେ ଆପଣମାନେ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, କ'ଣ ବିତୁଥିବ ସେଇ ବାପା ମାଙ୍କ ଉପରେ। ପିଲାମାନଙ୍କ ସାମାନ୍ୟ ମଜା ପାଇଁ ଜୀବନ ସାରା ସଜା ଭୋଗିବେ ଏଇ ଜନ୍ମଦାତା। ଘରଠୁ ଦୂରରେ ରହି କୋଚିଂ ନେଉଥିବା ପିଲା ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓକୁ। ଆଉ ପିଲାଙ୍କୁ ସହରକୁ ପାଠ ପଢ଼ିବାକୁ ଛାଡ଼ୁଥିବା ଅଭିଭାବକ ହୋଇଯାଆନ୍ତୁ ସାବଧାନ। ଯେଉଁ ପୁଅ ଝିଅଙ୍କ ପାଇଁ ଆପଣ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେ କରୁଛି କ'ଣ ନଜର ରଖନ୍ତୁ। ସେମାନଙ୍କ ସହ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ। ନଚେତ୍ କେତେବେଳେ ବି ଆପଣଙ୍କ ସ୍ୱପ୍ନ ଠିକ୍ ଏମିତି ଲିଭି ଯାଇପାରେ, ବୁଡ଼ି ଯାଇପାରେ ଏଭଳି ଭାବରେ। ଆମ ଭୁବନେଶ୍ୱର ପ୍ରତିନିଧି ରାଜା ଯେତେବେଳେ ହସ୍ପିଟାଲରେ ଏ ଦୃଶ୍ୟ ଦେଖିଲେ, କ୍ୟାମେରାରେ କଏଦ କରିଥିଲେ ଦୁଃଖଦ ଦୃଶ୍ୟ ସବୁ। ସାଙ୍ଗମାନେ ଝୁରୁଛନ୍ତି ସାଙ୍ଗକୁ, ସମସ୍ତଙ୍କ ଆଖି ଭିଜିଛି। ଅନେକ ଦିନ ସାଙ୍ଗସାଥି ହୋଇ ସୁଖ ଦୁଃଖ ଏକାଠି ବାଣ୍ଟିଥିଲେ ଏମାନେ। ସାଙ୍ଗକୁ ଆଜି ବିଦାୟ ଦେବାକୁ ମନ ମାନୁନି। ଯାହା ସହ କାଲି ଯାଏଁ ଏକାଠି ବୁଲୁଥିଲେ, ଆଜି ତାକୁ ଛାଡ଼ିବାକୁ ପଡ଼ୁଛି ମଶାଣି ଯାଏଁ। ଅକାଳରେ ବୁଡ଼ି ଯାଇଛି ଦୁଇ ଦୁଇଟି ଜୀବନ। ଏଭଳି ଦୃଶ୍ୟ ଯେବେ ଆମ ସାମ୍ନାକୁ ଆସେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇବା ସହ ଅନୁରୋଧ କରୁଛୁ, ଟିକେ ସାବଧାନ ରୁହନ୍ତୁ ଯୁବଗୋଷ୍ଠୀ। ଚପଲ, ମୋବାଇଲ, ଗାଡ଼ି ଚାବି ଯାହା କିଛି ବି ପାଣିରେ ଭାସି ଯାଉଛି, ତା ପଛରେ ଧାଆନ୍ତୁ ନାହିଁ। ଯଦି କେହି ବୁଡ଼ି ଯାଉଛନ୍ତି, ତେବେ ଉପରେ ରହି କୌଣସି ବାଡ଼ି, ଦଉଡ଼ି, ଲୁଗା ଆଦି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରନ୍ତୁ। ଅଜଣା ଜାଗାରେ ଗଭୀର ପାଣିକୁ ଓହ୍ଲାନ୍ତୁ ନାହିଁ, କାରଣ କଥାରେ ଅଛି ପରା, ନିଜ ଗାଁ ମଶାଣି ଆଉ ପର ଗାଁ ପାଣିକୁ ଭରସା ନାହିଁ। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସହ ଆହୁରି ଅନେକ ଜୀବନ ବନ୍ଧା ହୋଇଛନ୍ତି। ଆମେ ଆଶା କରୁଛୁ ଏ ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚୟ ବୁଝିବେ ନିଜ ଜୀବନକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।